ନିଜେ ମୁକାବିଲା କରିଦେବୁ ଆଉ ଆମ
ଏମିତି କରିଦେଲେ, ସେମିତି କରିଦେଲେ, ଆମ ମନ ଭିତରେ
ସମସ୍ତେ ହେଇଯିବ। ଆଉ କ'ଣ କରିବ ତ କାଲିକି।
ଆପଣମାନେ ଦୂରରୁ ଆସି ଚିନ୍ତା କରୁଛନ୍ତି କି କ'ଣ ଖାଇବା, କୋଉଠି ରହିବା, ବିଲକୁଲ ଚିନ୍ତା କରନ୍ତୁ ନାହିଁ। ତାବର୍ଡା ମଣ୍ଡଳୀ ଇତିହାସ ରଚିବା ପାଇଁ ଯାଉଛି। ଟେଣ୍ଟ କେବେ ମଧ୍ୟ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀ ଏଇ ପ୍ରକାର ଟେଣ୍ଟ ଆଣିନାହାନ୍ତି, ରେକର୍ଡ ବ୍ରେକ୍ ଟେଣ୍ଟ। ଦ୍ୱିତୀୟରେ ବଡ଼ ସଭା, 4 ଦିନର ମହାସଭାରେ ସମସ୍ତଙ୍କୁ ଖାଇବା ପାଇଁ ଚିକେନ, ସାଧା ତରକାରୀ ସହିତ ପ୍ରସ୍ତୁତ ଅଛନ୍ତି। କେବଳ ଆପଣମାନଙ୍କର ପ୍ରାର୍ଥନା ପୁଣି ସହଯୋଗ ଦରକାର, କିନ୍ତୁ ଆସିବା ଭୁଲିବେ ନାହିଁ। ଏଇ ମାସ 28, ଆସନ୍ତା ମାସ 1, 2, 3, 4 ଦିନ ଏଇଠି ମହାସଭା ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତୁ, ପ୍ରାର୍ଥନାର ସହିତ ଦେଖା ହେବ। ଧନ୍ୟବାଦ।
ଧନ୍ୟବାଦ।
ତାଙ୍କୁ ଆଜ୍ଞା।
ଓକେ।
ଟିକେ ଦେଖ ଏପଟ।
ଧରିକି।
ବାସ୍ ଆଜ୍ଞା ଦିଅନ୍ତୁ।
ଇଆଡ଼େ ଦେଖ, ପକେଇଲାଣି, ଇଆଡ଼େ ଦେଖ।
ବଢ଼ିଆ ଅଛି, ଧନ୍ୟବାଦ। ଆଉ ସମସ୍ତେ ଲାଇନ୍ ଠିଆ ଫଟୋ ଉଠାଇଦେ। ଆଉ ଥରେ କୁହନ୍ତୁ ଆଜ୍ଞା, ସରି।
ପ୍ରାର୍ଥନା କରନ୍ତୁ।
ନାଇଁ, ଆମର
ତାବରଡ଼ା ମଣ୍ଡଳୀକୁ ଆମେ ବିଶେଷ ଭାବରେ କୃତଜ୍ଞତା ଜ୍ଞାପନ କରୁଅଛୁ, ଯେହେତୁ 101ତମ ବାର୍ଷିକ ସଭା ଅନୁଷ୍ଠିତ କରିବା ପାଇଁ ଗାଁବାସୀ, ଯୁବା ଯୁବତୀ, ବାଳକ ବାଳିକା ସମସ୍ତେ ଯେଉଁଭଳି ଭାବରେ ସହଯୋଗ କରି ଆସୁଅଛନ୍ତି, ଏଣୁ ପ୍ରଭୁଙ୍କ ମହତ୍ ନାମର ଧନ୍ୟବାଦ। ବିଶେଷ ଇତିହାସ ରଚନା କରିବାକୁ ଯାଉଛି ଯେ ସେମାନେ ଯେଉଁ ଟେଣ୍ଟ ଆଣିଛନ୍ତି, ତାହା ସମଗ୍ର ସମ୍ମିଳନୀର ପ୍ରଥମ ଇତିହାସ। ପୁଣି ବିନା ମୂଲ୍ୟରେ 4 ଦିନ ଆଗତ ବନ୍ଧୁମାନଙ୍କୁ ଯେଉଁ ଖାଦ୍ୟ ଦେବା ପାଇଁ ଯାଉଛନ୍ତି, ତାହା ମଧ୍ୟ ଇତିହାସ ରଚନା କରୁଛି। ଏଣୁ ତୋର ବା ଏମାନଙ୍କର ତାବରଡ଼ା ମଣ୍ଡଳୀକୁ ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ ଏବଂ ଯେଉଁମାନେ ଦାୟିତ୍ୱ ନିର୍ବାହ କରୁଛନ୍ତି ସେମାନଙ୍କୁ, ସେମାନଙ୍କର ପରିବାର ବର୍ଗଙ୍କୁ, ସେମାନଙ୍କର ପରିଜନ ସମସ୍ତଙ୍କୁ ମଧ୍ୟ ପ୍ରଭୁ ସଦା ସର୍ବଦା ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଏଥି ନିମନ୍ତେ ଯେଉଁମାନେ ମୁକ୍ତ ହସ୍ତ ହୋଇ ଏ ସମସ୍ତ କାର୍ଯ୍ୟ ପାଇଁ ସାହାଯ୍ୟ ଦାନ ଦେଉଛନ୍ତି, ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଆମେନ୍, ଆମେନ୍।
ସ୍ୱର୍ଗୀୟ ପିତା, ତୁମ ନାମରେ ଧନ୍ୟବାଦ କରୁଛୁ। ପ୍ରଭୁ, କିପରି ଧନ୍ୟବାଦ କରିବା ମୁଖ ଖୋଲୁ ନାହିଁ। ଦିନ ଥିଲା ପ୍ରଭୁ, ଗ୍ରାମଟି, ଏ ଅଞ୍ଚଳଟି ପ୍ରଭୁ ଆମେ ଜାଣିନାହୁଁ। ନାମରେ ମାଗୁଛୁ।
ଆମେନ୍।
Praise the Lord.
Praise the Lord.
Praise the Lord.
Praise the Lord. ପ୍ରଭୁ ସର୍ବତୋ ଭାବରେ ତାବଡ଼ା ମଣ୍ଡଳୀକୁ ଆଶୀର୍ବାଦ କରନ୍ତୁ।
ଏଇଟା ପାରছে। ବର୍ତ୍ତମାନ ଆମମାନଙ୍କର ଯାଉ କିମ୍ବା କମିଟି, ପୁଣି ଆମମାନଙ୍କର ଲିମାଜ୍ଞାଙ୍କର ସମସ୍ତ ଟିମ୍ ଆସି ପହଞ୍ଚିଛନ୍ତି ବର୍ତ୍ତମାନ। ଆଉ ସଭା କାମ କେମିତି ଚାଲିଛି ଶୃଙ୍ଖଳିବା ନିମନ୍ତେ, ସଭା ହେବା ନିମନ୍ତେ ପହଞ୍ଚିଛନ୍ତି। ବର୍ତ୍ତମାନ ଆଉ ମହିଳାମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ନିମନ୍ତେ ସ୍ଥାନରେ ପେଣ୍ଡାଲରେ ପହଞ୍ଚିଛନ୍ତି। ଏହା ବଡ଼ ବିଶାଳ ଭାବେ କରାଯାଇଛି। ମୁଁ ସକାଳେ ଦେଖୁଥିଲି ଭିଜୁଆଲଟି, ବଢ଼ିଆ ନୂଆ ଧରଣ ଭାବେ ତାବଡ଼ା ମଣ୍ଡଳୀ ଚିନ୍ତା କରିଛନ୍ତି। କ'ଣ କହିବା ଟେଣ୍ଟ ଦେଖିକି ରାହୁଲ ଆଜ୍ଞା?
ମହିଳାମାନଙ୍କ ନିମନ୍ତେ ତାବରଡ଼ା ମଣ୍ଡଳୀ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଅଛନ୍ତି ଏବଂ ଏଇ ଟେଣ୍ଟର ବ୍ୟବସ୍ଥା କରିଛନ୍ତି, ଏହା ମଧ୍ୟ ଗୋଟେ ଇତିହାସ।
ସମ୍ମିଳନୀ ପାଇଁ ଗୋଟେ ଅନ୍ୟାନ୍ୟ କି ଲାଗୁଛି ଆଜି ପଣ୍ଡାଲଟା।
ଅନ୍ୟାନ୍ୟ ମଣ୍ଡଳୀ ତଥା ସମାଜମାନଙ୍କ ଠାରୁ ଏହା ପୃଥକୀକୃତ ଏବଂ ସ୍ୱତନ୍ତ୍ର ରହିଛି।
ଲିମା ଆଜ୍ଞା, କ'ଣ କୁହନ୍ତୁ ଆପଣ ଟେଣ୍ଟକୁ ନେଇ କ'ଣ କହିବେ ଆପଣ?
ଟେଣ୍ଟ ମୋର ମନେ ହେଉଛି, ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ଆଉ ପାଳାକେଣ୍ଡି ଗୋଟେ ସର୍କସ ଦେଖିଥିଲି, ଯୋଉ ସର୍କସ ଏତେ ବଡ଼ ଟେଣ୍ଟରେ ବନା ହେଇଥିଲା।
ହଁ, ସତ କଥା।
ଏକ୍ଜାକ୍ଟଲି ସେଇ ପ୍ରକାର ଅନୁଭୂତି ମୋର ହଉଛି। ତାବର୍ଡା ମଣ୍ଡଳୀକୁ ଧନ୍ୟବାଦ, ମା ମାନଙ୍କ ପାଇଁ ସେମାନେ ଏତେ ସୁନ୍ଦର ରଙ୍ଗୀନ ବିରଙ୍ଗର ଟେଣ୍ଟ କରିଛନ୍ତି, ଯେମିତି ଆମର ମା ଭଉଣୀମାନେ ବିନା ଖରାରେ ଶାନ୍ତିରେ ମୁଠେ ଖାଇପାରିବେ।
ତେଣୁ ଆସନ୍ତୁ, ସହଭାଗିତା କରନ୍ତୁ, ପ୍ରାର୍ଥନାର ସହିତ ଆସନ୍ତୁ, ଭୁଲନ୍ତୁ ନାହିଁ।
ଆମେ ଧନ୍ୟବାଦ।
ଅଧିକା ଆସିବା ପାଇଁ ଚେଷ୍ଟା କରନ୍ତୁ।
ଟିକେ ଦୂର ରଖି କୁହନ୍ତୁ ଟିକେ, ଏତିକି ଏତିକି ରଖନ୍ତୁ। ହଁ, ଆଉ ଟିକେ ପାଖ ନିଅନ୍ତୁ।
ଏଠି
ବେଶୀ ହେଇଗଲା। ହଉ, ହାତ ଏମିତିରେ କୁହନ୍ତୁ, ଏମିତି ଆରାମ ଅର୍ଡ଼ିନାରୀ କୁହନ୍ତୁ ତ, ଆରାମ ଚାଲିବ। ସର୍ଟ କରି କୁହନ୍ତୁ, ଆପଣ ଲମ୍ବରୁ କଲେ ମାନେ।
ପ୍ରଭୁଙ୍କର ମହତ ନାମକୁ ଧନ୍ୟବାଦ ଦିଏ। ଆଜି ଏକ ଉପବାସ ପ୍ରାର୍ଥନା ମିଟିଂ ଆରୁଦିଗିରେ ଥିଲା। ଆରୁଦିଗିରି ବାଟରେ ତାବଡ଼ା ମଣ୍ଡଳୀ ପଡ଼େ, ଯେଉଁଠିକି 101ତମ ବାର୍ଷିକ ମହାସଭା ୟୁବିସିଏର ଅନୁଷ୍ଠିତ ହେବାକୁ ଯାଉଛି। ସେହି ସଭାର ଛାମୁଣ୍ଡା କାମ ଆଉ ପ୍ରସ୍ତୁତି କେମିତି ଚାଲିଛି ଦେଖିବା ନିମନ୍ତେ ଆମେ ଚାରିଦାସ ଉପସ୍ଥିତ ହେଲୁ ଏବଂ ଏଇଠି ଆମମାନଙ୍କର ୟୁଟ୍ୟୁବର କୁନା ଚିନ୍ତାଳୁ ସହିତ ମଧ୍ୟ ଦେଖା ସାକ୍ଷାତ ଥିଲା। ତାଙ୍କ ସହିତ କଥାବାର୍ତ୍ତା କରୁ କରୁ ଏ ସଭା ଯେ ପ୍ରକାର ପାଣିପାଗ ଏବଂ ଅନ୍ୟାନ୍ୟ ସମସ୍ତ କାମ ଆଉ ପାରିବାରିକ ଯେଉଁ ସମସ୍ତ ବୋଝ ରହିଛି ଏବଂ ମାଣ୍ଡଳିକ ଭାବେ ଯେଉଁ ବୋଝ ରହିଛି, ସେଥି ନିମନ୍ତେ ପ୍ରତ୍ୟେକ ପ୍ରାର୍ଥନା କରନ୍ତୁ ଏବଂ ପ୍ରାର୍ଥନାର ସହିତ 28 ତାରିଖରେ ସମସ୍ତେ ଆସି ଯୋଗ ଦିଅନ୍ତୁ, ଏହା ହିଁ ମୁଁ ଅନୁରୋଧ କରେ।
ଧନ୍ୟବାଦ। ଆଲିମା ଆଜ୍ଞାକୁ ମୁଁ ଅନୁରୋଧ କରିବି, ସେ ଆମ ସହିତ ସବୁବେଳେ ରହନ୍ତି।
ସର୍ବପ୍ରଥମେ ମୁଁ ଆମମାନଙ୍କର ପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ବିଶେଷ କରି ଭାଇ ୟୁଟ୍ୟୁବର କୁନା ଚିନ୍ତାଟାକୁ ଧନ୍ୟବାଦ ଦେବି। ଆମେ ପ୍ରଭୁଙ୍କର ଚାରି ଦାସଙ୍କୁ ସେ ନେଇ ସଭା ବିଷୟରେ କିଛି କହିବା ପାଇଁ ଏ ସୁନ୍ଦର ସୁଯୋଗ ଦେଇଛନ୍ତି। ପ୍ରତ୍ୟେକ ଗଜପତି ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସଭ୍ୟ ସଭ୍ୟାମାନଙ୍କୁ ମୁଁ ଏତିକି କହି ରଖିବା ପାଇଁ ଚାହେଁ, 101ତମ ବାର୍ଷିକ ମହାସଭା ଆମର ଗଜପତି ସମ୍ମିଳନୀରେ କେବେ ମଧ୍ୟ ଏଇ ପ୍ରକାର ଜର୍ମାନ ମେଡ୍ ଟେଣ୍ଟ ହେଇନି। ଏଇଟା ଏକଦମ ଦେଖିବାକୁ ଭୟଙ୍କର ଟେଣ୍ଟ ଦେଖାଯାଉଛି। ପୁରା ଭିତରେ ହାୱଡ଼ା ବ୍ରିଜ ପରେ ଗୋଟିଏ ବି ଆଉ ପିଲର ନାହିଁ, ପୁରା ଖାଲି ଖାଲି। ଆସନ୍ତୁ, ସଭାକୁ ଉପଭୋଗ କରନ୍ତୁ। ପୁଣି ପ୍ରଭୁଙ୍କ ନିକଟରେ ମୁଁ ଆପଣମାନଙ୍କୁ ସମର୍ପଣ କରିବା ସହିତ ଗୋଟିଏ ବଡ଼ ବୋଝ ଦେଉଛି, ଯେମିତି ବର୍ଷା ସେଇ 4 ଦିନ ପାଗ ଶୁଖିଲା ରହିବ, ସେଇଥିପାଇଁ ଲୋକମାନଙ୍କର ଯିବା ଆସିବା ପାଇଁ, ପୁଣି ବିଶେଷ କରି ତାବର୍ଡା ମଣ୍ଡଳୀର ପ୍ରତ୍ୟେକ ପରିବାର ପାଇଁ, ପୁଣି ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତାମାନଙ୍କ ପାଇଁ ପ୍ରାର୍ଥନାରେ ତୋଳି ଧରନ୍ତୁ, ଯେମିତି ପ୍ରଭୁଙ୍କର ଗୌରବ ନିମନ୍ତେ ସଭାଟି ସାଫଲ୍ୟ ମଣ୍ଡିତ ହେବ। ଆପଣମାନଙ୍କର ଦୈନନ୍ଦିନ ପ୍ରାର୍ଥନାରେ ତୋଳି ଧରନ୍ତୁ। ସଭାଟା ଦେଖିଲେ ମନ ଛୁଆଁ ଲାଗୁଛି, ଜାଗା ଛାଡ଼ି ଯିବାକୁ ଇଚ୍ଛା ହେଉନି, ଦେଖିଥିଲେ ଦେଖିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ସମୟ ନାହିଁ। ଆପଣମାନେ ପ୍ରାର୍ଥନା କରନ୍ତୁ, ଆସନ୍ତୁ 28 1 2 3 ସେଇଠି ଦେଖା ହେବ। ଧନ୍ୟବାଦ।
ବର୍ତ୍ତମାନ ଆମ ସହିତ ପାଳକ ନାମନଗର ମହାଶୟ ଆଜ୍ଞା ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ କରେ ଯେ ତାଙ୍କର ସହକର୍ମୀ ସ୍ୱର୍ଗତ ତାବଡ଼ା ମଣ୍ଡଳ ଲୋହରା ଆଜ୍ଞାଙ୍କ ସମ୍ପର୍କରେ ତାଙ୍କ ପିରିୟଡ଼ କେମିତି ସହସମିତି ହେଇଥିଲା, ସେ ସମ୍ପର୍କରେ କହିବା ପାଇଁ ଅନୁରୋଧ କରୁଛି।
ସର୍ବପ୍ରଥମେ ସଦାପ୍ରଭୁ ପରମେଶ୍ୱରଙ୍କର ଧନ୍ୟ ହେଉ। ଆଜି ମୁଁ ଜଣେ ଅବସର ପାଳକ ନାମନଗଡ଼ ଏହି ସ୍ଥାନକୁ ଆମେମାନେ ଆସିଛୁ ସଭାର ଏଇ ପ୍ରସ୍ତୁତି ଦେଖିବା ପାଇଁ। କିନ୍ତୁ 2011 ମସିହାରେ ଏହି ସ୍ଥାନରେ ବା ଏହି ସ୍ଥାନ ନୁହଁ, ଏହି ମଣ୍ଡଳୀରେ ବାର୍ଷିକ ଅଧିବେଶନ ହୋଇଥିଲା। ଆଉ ସେହି ସମୟରେ ସ୍ୱର୍ଗତ ପାଳକ ତାବଡ଼ାର ସେ ଚାଲିଗଲେ, ସେ ସଭାପତିତ୍ୱ କରିଥିଲେ, ମୁଁ ଉପସଭାପତିରେ ମୁଁ ମଧ୍ୟ ପରିଚାଳନା କରିଥିଲି। ସେ ଯାହା ହଉ, ଏ ବର୍ଷ 101ତମ ସମ୍ମିଳନୀର ସଭାରେ ଏହି ସ୍ଥାନୀୟ ମଣ୍ଡଳୀର 50ତମ ଆଉ ଜୋବେଲ ହେବାକୁ ଯାଉଛି। ବହୁତ ଆନନ୍ଦର କଥା। ବିଶେଷ କରି ଏଇ ଯେଉଁ ସ୍ଥାନରେ ଠିଆ ହେଇଛୁ ବର୍ତ୍ତମାନ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ଏହାର ପରିବେଶ ଆଗରୁ ଥିଲା କେହି ଏ ସ୍ଥାନକୁ ଆସୁ ନଥିଲେ, ପାହାଡ଼। କିନ୍ତୁ ଏତେ ଲକ୍ଷ ଲକ୍ଷ ଟଙ୍କା, 30 ଲକ୍ଷ ଟଙ୍କା ଖର୍ଚ୍ଚରେ ଏଇ ପଡ଼ିଆଟି ପ୍ରସ୍ତୁତ କରିବା ପାଇଁ ମଣ୍ଡଳୀ ସକ୍ଷମ ହେଇଛନ୍ତି।
Praise the Lord.
ସେ ଯାହା ହଉ, ଆଉ ଆମେ ଶୁଣିଛୁ ଏଇ ମାସର 28 ତାରିଖରୁ ଆଉ ମାର୍ଚ୍ଚ ମାସର 3 ତାରିଖ ପର୍ଯ୍ୟନ୍ତ ସଭା ଅନୁଷ୍ଠିତ ହେବ। ସମ୍ମିଳନୀର ପ୍ରତ୍ୟେକ ଆସି ଏ ସ୍ଥାନରେ ଯୋଗ ଦେବେ। 6ଟି ବକ୍ତା ଅଛନ୍ତି, ବିଶେଷ କରି ଆଉ ବିଶପ ଲୋହରା ମଧ୍ୟ ଆସି ଯିବେ, ସେ ଜଣେ ମହାନ ବକ୍ତା। ଏପରି ଭାବରେ ପ୍ରଭୁଙ୍କର ଗୌରବ ହେବ ଏଇ ପେଣ୍ଡେଲରେ। ଆଉ ଆମେ ବିଶେଷ ଆନନ୍ଦ କରୁଛୁ ଯେ ମଣ୍ଡଳୀର ପ୍ରାୟ ଅଧିକାଂଶ ଲୋକ ବହୁତ ବହୁତ ଆଉ କ'ଣ କରିଛନ୍ତି, ପ୍ରାଧାନ୍ୟତା ଦେଖାଇଛନ୍ତି। ଆଉ ସେ ଅନୁସାରେ ମୁଁ ଶୁଣିପାରୁଥିଲି ଯେ ବର୍ତ୍ତମାନ ଏ ସଭାର ବ୍ୟୟ ପ୍ରାୟ 60 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବାକୁ ଯାଉଛି ବୋଲି। ଏସବୁ ପ୍ରଭୁ ଯୋଗାଉଛନ୍ତି ଆଉ ପ୍ରଭୁଙ୍କ ଲୋକମାନେ ଆଉ ଯୋଗ ଦେଉଛନ୍ତି। ସେଥିପାଇଁ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଯେତେ ଆମେ ଏଇ ବାର୍ତ୍ତା ଶୁଣୁଛୁ, ଆଉ ସମସ୍ତେ ପ୍ରାର୍ଥନା ସହିତ ଆସି ସଭାରେ ଯୋଗ ଦେଇ ପ୍ରଭୁଙ୍କର ଆରାଧନା କରିବା, ଏହା ମୋର କାମନା। ଧନ୍ୟବାଦ।
ଧନ୍ୟବାଦ।